ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ CHT third phase 2022। ତ ହଁ, ଆପଣମାନେ ନିଶ୍ଚିତ ଠିକ୍ ହିଁ ପଢ଼ୁଛନ୍ତି, ଠିକ୍ ହିଁ ଶୁଣୁଛନ୍ତି। ତ ଖୁବ୍ ଶୀଘ୍ର 6000 ପୋଷ୍ଟ ପାଇଁ ବିଜ୍ଞପ୍ତି ମନ୍ତ୍ରୀ ଯେଉଁଟାକି ନିଜେ କହିଛନ୍ତି, ତା ଷ୍ଟେଟମେଣ୍ଟ ମୁଁ ଆପଣମାନଙ୍କୁ ଅଲରେଡ଼ି ଟେଲିଗ୍ରାମରେ ଦେଇଦେଇଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ ବାସ୍ କରିବା, 6000 ନା ଅଧିକ ପୋଷ୍ଟ ଆସିବ। ତ ସେଇଟା ମନ୍ତ୍ରୀ ତ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ କେତେ ପୋଷ୍ଟ ଆସିବ ସେ ବିଷୟରେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ନିହାତି ଅଧିକ ପୋଷ୍ଟ ଆସିବ। ତ 6000 ଶୁଣିକି ଆପଣମାନେ ଭାବି ଦେଉଛନ୍ତି 2000 ନୂଆ ଆସିବ, ତ 2000 କେତେ କ'ଣ ରହିବ ଭାବି ଦେଇକି ନିଜ ମନକୁ ଅଲରେଡ଼ି ଭାଙ୍ଗି ସାରିଲେଣି, ବୁଝିଲା? ବା ଆପଣମାନଙ୍କୁ ଭାଙ୍ଗିବା ପାଇଁ ନିଜ ମନକୁ ବହୁତ ସାରା ବି ପିଲା ଅଛନ୍ତି। ନେକ୍ସଟ କଥା ହେଲା, କେବେ ବିଜ୍ଞପ୍ତି ଆସିବ, ଏଇଟାକୁ ନେଇକି ବି ବହୁତ ବର୍ତ୍ତମାନ ଆମର କଣ୍ଟ୍ରୋଭର୍ସି ଚାଲିଲାଣି। ମନ୍ତ୍ରୀ କହିସାରିଲେଣି ଖୁବ୍ ଶୀଘ୍ର, ତଥାପି ଆମେ କ'ଣ କହୁଛନ୍ତି ନା 2023 ଡିସେମ୍ବରରେ ବାହାରିବ। ଠିକ୍ ଅଛି। ନେକ୍ସଟ ହେଲା CHT ଆଗରୁ ଓଏସଟେଟ୍ ଆସିବ କି ନାହିଁ, ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ସବୁକିଛି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କଥା ହେଲା, 6000 ନା ଅଧିକ ଭ୍ୟାକେନ୍ସି ଆସିବ, କେବେ ସୁଦ୍ଧା ଆସିବ? ନେକ୍ସଟ ହେଲା ଆମର ଓଏସଟେଟ୍ ଆସିବ କି ନାହିଁ। ଏତିକି ସାରା ଆମର ଡିଟେଲ୍ସ ରହୁଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟିଂ କରିବା। ତ ଆଜି ଆପଣମାନେ ଜାଣିଥିବେ, ଆଜି ଆପଣମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଥିଲା ଆପଣମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ। ଯେଉଁମାନେ ଏଇଥର ପାଇଛନ୍ତି, ଯେଉଁକି କୁହାଯାଉଛି 6891 କଥା କୁହାଯାଉଛି, କିନ୍ତୁ ତା ଭିତରୁ 500 ଅଲରେଡ଼ି ଯେଉଁଟାକି ଦେଇନାହାନ୍ତି। ତ 6891, ଯେଉଁଟାକି 900ରୁ ଆପଣମାନେ 500 କାଟି ଦିଅନ୍ତୁ, 6400 ପାଖାପାଖି ଆପଣମାନଙ୍କର ରହୁଛନ୍ତି। ତ ସେମାନଙ୍କୁ ନିଯୁକ୍ତି ପତ୍ର ଦିଆହେଇଥିଲା କଳିଙ୍ଗ ଷ୍ଟାଡିୟମରେ। ତ ବର୍ଷା ପାଇଁ ବି ମଧ୍ୟ କିଛି ଅସୁବିଧା ହେଇଥିଲା, ତଥାପି ଯାହା ପ୍ରଚାର ହେବା କଥା ପ୍ରଚାର ହେଇସାରିଛି। ତ ନେକ୍ସଟ ସିଜ୍କୁ ନେଇକି ଆମର ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି ଲାଷ୍ଟକୁ। ସେ ଷ୍ଟେଟମେଣ୍ଟ ଯେଉଁମାନେ ଦେଖିବା ପାଇଁ ବି ଚାହୁଁଛନ୍ତି, ମୁଁ ଟେଲିଗ୍ରାମରେ ଭିଡ଼ିଓ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ କରିକି ଅଲରେଡ଼ି ଦେଇଦେଇଛି। ୟୁଟ୍ୟୁବରେ ଦେଖିଲେ ପ୍ରୋବ୍ଲେମ୍ ହେବ, କାହିଁକିନା ଆପଣମାନେ କପିରାଇଟ୍ ପଡ଼ିବ। ତ ଟେଲିଗ୍ରାମରେ ପାଇଯିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେ ଭିଡ଼ିଓ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ଜଣାଉଛି, ଥାର୍ଡ଼ ଫେଜ୍ରେ CHT ମନ୍ତ୍ରୀ କ'ଣ କହିଲେ ନା ଏଇ ଫେଜ୍ରେ ଆମେ 6000, ଯେଉଁଟାକି ଆପଣମାନଙ୍କର 6981ଟି ଆମେ ଦେଇଦେଲୁ। ଦେଇସାରିଲା ପରେ କିନ୍ତୁ ଆମର 11,800 ବାହାରିଥିଲା ଭେକେନ୍ସି, ତା ଭିତରୁ 6981 ପାଇଗଲେ। ପାଇସାରିଲା ପରେ ଆଉ ଆମର ରହିଲା କେତେ ନା ଆଉ ଆମର 4000 ଭେକେନ୍ସି ରହିଲା, ବୁଝିଲା? ତା ସହିତ ମନ୍ତ୍ରୀ ଯେଉଁଟା କହିଲେ ମୁଁ ଆପଣମାନଙ୍କୁ ଜଣାଉଛି, ତାପରେ ରିଏଲ୍ ଷ୍ଟେଟମେଣ୍ଟ ଜଣେଇବି। ତା ସହିତ 2000 ଭେକେନ୍ସି ହେଇଯାଇଛି କ'ଣ ନା ଏବେ ସୁଦ୍ଧା ଫାଙ୍କା ହେଇଗଲାଣି, ଯେଉଁଟାକି ରିଟାୟାର୍ଡ ନେଇସାରିଲା ପରେ ଫ୍ରେଶ୍ ଭେକେନ୍ସି କ୍ରିଏଟ୍ ହେଇସାରିଲାଣି, ବୁଝିଲା? ତ ସିଏ ସେଇଟାକୁ ଆମେ ନେଇକି ଭାବିଲେ 4000 ଇଏ, ତାପରେ ଇଏ 2000। ତ ଆମେ କ'ଣ ଭାବୁଛନ୍ତି ନା ସେଠି ଯାଇକି ଆମେ ଡିସ୍କସନ୍ ଚଲେଇଲେ, 4000 ହେଉଛି SC ST post, SC ତ ନୁହଁ, ଏସ୍ସିର ଆଉ ନାହିଁ, ST post, ଆଉ 2000 ଫ୍ରେଶ୍ ଭେକେନ୍ସି। 2000ରୁ 1000 ପଳେଇଲା SC ST, ବୁଝିଲା? ଫ୍ରେଶ୍ ଭେକେନ୍ସିରୁ 1000 SC ST ପଳେଇବ, ସେଟା ଆପଣମାନେ କେମିତି ଜାଣିଲେ ସେଟା ବି ଆପଣମାନେ ଜାଣିଥିବେ। ଆଉ ରହିଲା 1000 ପୋଷ୍ଟ। 1000 ପୋଷ୍ଟକୁ ଡିଭାଇଡ଼ କରିଦେଲେ ଆର୍ଟ୍ସ ପଳାଉଛି ଆପଣମାନଙ୍କର ପାଖାପାଖି 500। 500 ଭିତରେ ଆଉ ସାଇନ୍ସ ଆର୍ଟ୍ସ ଯେଉଁଟାକି PCM CBZ ରହୁଛି 250 250, ୟାକୁ ବି ଆହୁରି କମେଇ ଦେଉଛନ୍ତି, କାହିଁକିନା ହିନ୍ଦୀ ସାଂସ୍କ୍ରିଟ ପିଢ଼ି ଅଛନ୍ତି। ଏତେ ସାରା ଆପଣମାନଙ୍କର ଆଜମ୍ପସନ୍ ଯେଉଁଟାକି ଅଲରେଡ଼ି ଚାଲିଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ବାହାରିଥିଲା ଆମର 11,800, ବୁଝିଲା? ତା ଭିତରୁ ଯେଉଁ 6900, ସରି, 891 ଯେଉଁ ପାଇଛନ୍ତି ବୋଲି ମନ୍ତ୍ରୀ କହୁଛନ୍ତି, ଏତିକିର ବାହାରିଛି ଆପଣମାନଙ୍କର ଯେଉଁଟାକି ମେରିଟ୍ ଲିଷ୍ଟ ବାହାରିଛି। କିନ୍ତୁ ତାପରେ କେତେ ପିଲା ଯେଉଁଟାକି ରହିଯାଇଛନ୍ତି, ମାନେ OAVS ପାଇଁ ଜଏନ୍ କରିନାହାନ୍ତି, ପାଖାପାଖି ଆପଣମାନଙ୍କର 500 ପିଲା ୟା ଭିତରୁ UR category join କରିବେ ନାହିଁ। ଏଇଠି ହିଁ 500 ଆପଣମାନଙ୍କର ବାହାରୁଛି, ବୁଝିଲା? ବାହାରି ସାରିଲା ପରେ ଏଇଟା ଯେଉଁ 6891, ଧରନ୍ତୁ 6900, ସେଠୁ 500 ଆପଣ କାଟି ଦିଅନ୍ତୁ, ତ 6400 ଭଳିଆ ରହୁଛି, ବୁଝିଲା? ତ 11,800ରୁ ଆପଣମାନଙ୍କର 6400 ଭଳିଆ ରହୁଛି। ଏଠି ଆମର ଭେକେନ୍ସି ହେଇଗଲା ପାଖାପାଖି ଆପଣମାନଙ୍କର 4500 ଭଳିଆ। ମନ୍ତ୍ରୀଙ୍କ ମତ ଅନୁସାରେ ଯେଉଁ 4000, ସେଟା କିନ୍ତୁ ଆପଣମାନଙ୍କର 4500, ଏଠି 500 ରହୁଛି UR category, ବୁଝିଲା? ତା ସହିତ ଆପଣମାନଙ୍କର ସ୍ୟାଙ୍କସନ୍ ପୋଷ୍ଟ ହେଇଥିଲା, ମନେ ଥିବ ଆପଣମାନଙ୍କର, ଯେଉଁଟାକି 2600ରୁ 2700 ପୋଷ୍ଟ ସ୍ୟାଙ୍କସନ୍ ହେଇଥିଲା, ବୁଝିଲା? ତ ସେଇ ସ୍ୟାଙ୍କସନ୍ ପୋଷ୍ଟ ଏଥିରେ ଆପଣମାନଙ୍କର ରିଜର୍ଭେସନ୍, ଯେଉଁଟାକି ଆପଣମାନଙ୍କର SC STରେ 50% ରିଜର୍ଭେସନ୍ ନୁହଁ, UR ପାଇଁ 50%, ତାପରେ ଆପଣମାନଙ୍କର SEBC, SC ST ସବୁ ମିଶିକି 50%, ବୁଝିଲା? ତ ଏତିକି ତ ଆପଣମାନଙ୍କର ନିହାତି ଆସିବ। ତା ସହିତ ଆଉ ଯାହା ଲାଟେଷ୍ଟ ଭେକେନ୍ସି ଆପଣମାନଙ୍କର ରହିଥିବ, ତାକୁ ମିଶିକି ଆପଣମାନଙ୍କର ଆସିବ। ତ ନିୟର ଏବାଉଟ୍ ଆପଣମାନଙ୍କର ମୁଁ ଯେଉଁଟାକି ଆଗରୁ କହିଥିଲି କି 7000ରୁ 8000, ବୁଝିଲା? ତ 6000 ନୁହଁ, ଯେଉଁଟାକି ମୁଁ କହିଥିଲି 7000ରୁ ତ 7Kରୁ ଆପଣମାନଙ୍କର 8K, ମାନେ 7000ରୁ 8000 ଭିତରେ ଆସିବାକୁ ଯାଉଛି। ଯଦି ନୂଆ ଭେକେନ୍ସି ଆଉ କିଛି ଲାଟେଷ୍ଟ ଏଡ୍ ହୁଏ, ତ ଅଧିକା ହେବାର ଚାନ୍ସ ଅଛି। ତ 7000 8000ରୁ କମ୍ ହେବାର ଚାନ୍ସ ନାହିଁ, ବୁଝିଲା? ତାପରେ ବି ଆପଣମାନେ ଯେଉଁ ଭାବୁଛନ୍ତି ଯେଉଁ 2000 ପୋଷ୍ଟ, 2000ଟା ତ ମୁଁ ଆପଣମାନଙ୍କୁ ଏଠି 500 ଏଡ୍ କଲି, ପ୍ଲସ୍ ସେଠି ବି 500 ଏଡ୍ କଲି, ପାଖାପାଖି କେତେ ହେଇଗଲା ନା 3000 ପୋଷ୍ଟ ହେଇଗଲା। ତ 3000 ପୋଷ୍ଟରୁ ଆପଣମାନେ, ସରି, ସେଠି ଧରନ୍ତୁ 2500 ଧରନ୍ତୁ, ଏଇ 2500ରୁ ଯେଉଁ 50-50 ଆମେ, ଠିକ୍ ଅଛି, ଆପଣଙ୍କ ଟେକ୍ନିକ୍ ଆପ୍ଲାଏ କରିବା। 1200, 1250 ଆମର ରହିଗଲା UR category ପାଇଁ। ସେମିତି ଆର୍ଟ୍ସ ସାଇନ୍ସ ଆପଣମାନେ ଡିଭାଇଡ଼ କରନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ଯେମିତିକି 500 ପଡ଼ିଯାଉଛି ଆର୍ଟ୍ସ, ଆଉ ସାଇନ୍ସ ରହିଯାଉଛି 250, ଆଉ CBZ ରହିଯାଉଛି, PCM ରହିଯାଉଛି 250, CBZ ରହିଯାଉଛି 250, UR କଥା କହୁଛି। ତାପରେ ଆଉ 250 ଧରନ୍ତୁ ହିନ୍ଦୀ, ସାଂସ୍କ୍ରିଟ, ପିଟି ସେମାନେ ରହୁଛନ୍ତି। ତା ସହିତ ଏଇ ଯେଉଁ ଆମର ଏଇ ରିକ୍ରୁଟମେଣ୍ଟରେ 500 UR vacancy ରହୁଛି, କାହିଁକିନା OAVS ପାଇଁ ଭେକେନ୍ସି ରହିଲା, ସେଇ 500 ବି ଏଠି ଆସିକି ଏଡ୍ ହେବ, ବୁଝିଲା? ଏଠି 500ଟା କେତେ ହେଇଯିବ? ପାଖାପାଖି ଆପଣମାନଙ୍କର 600ରୁ 700 ହେଇଯିବ, UR କଥା। ଏଠି 250ଟା ସେମିତି ଆପଣମାନଙ୍କର 350ରୁ 400 ହେଇଯିବ। ଏଠି 250ଟା ସେମିତି ହେବ। ଏଥର ଭାବନ୍ତୁ, ଏଇ ଯେଉଁ ସେକେଣ୍ଡ ଫେଜ୍ର ଆମର ବାହାରିଥିଲା, ଏଥିରେ URରେ ପୋଷ୍ଟ କେତେ ଥିଲା କି? ଆର୍ଟ୍ସରେ ଥିଲା 1000 ଆପଣମାନଙ୍କର 54, ଆଉ PCM CBZରେ ତ ବହୁତ କମ୍ ଥିଲା, ପାଖାପାଖି ଏଇତିକି 300 ପାଖାପାଖି ଥିଲା। ତ ଲାଟେଷ୍ଟ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆଉ ରିକ୍ରୁଟମେଣ୍ଟ କେତେ ଆସିବ, ନିହାତି ଆପଣମାନଙ୍କୁ ପାଇଲା ଭଳିଆ ଆସିବ, ସେତିକି ନୁହେଁ ଯେ ନ ପାଇଲା ଭଳିଆ ଆସିବ। ଏଇଟା ହେଲା ଗୋଟେ କଥା, କେତେ ଭେକେନ୍ସି ଆସିବ। ନେକ୍ସଟ ହେଲା କେବେ ଆସିବ। ଏଇଟାକୁ ନେଇକି ମନ୍ତ୍ରୀ ଗୋଟେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, 2023 ଡିସେମ୍ବର ସୁଦ୍ଧା କ'ଣ ହେବ ନା ଆମର ଯେଉଁ ଥାର୍ଡ଼ ଫେଜ୍ର ରହିଛି ଟ୍ରାନ୍ସଫର୍ମେସନ୍, ଯେଉଁଟାକି 5T school transformation ଚାଲିଛି, 2023 ଡିସେମ୍ବର ସୁଦ୍ଧା ସରିବ। ତା ବୋଲି କ'ଣ 2023 ଡିସେମ୍ବରରେ ରିକ୍ରୁଟମେଣ୍ଟ ଆସିବ? ତ ମନ୍ତ୍ରୀ ତ କହିଛନ୍ତି ନା କି ଆମର ସିଏମ୍ଙ୍କର ଯେଉଁଟାକି ଅର୍ଡ଼ର ଅଲରେଡ଼ି ଆସିସାରିଛି ବିଜ୍ଞପ୍ତି ପ୍ରକାଶ କରିବା ପାଇଁ, ଟିଚର ରିକ୍ରୁଟମେଣ୍ଟ ଦେବା ପାଇଁ। ତ ସେ କହିଛନ୍ତି, ନିଜେ କହିଛନ୍ତି, ୟା ପରେ ପରେ ଆପଣମାନଙ୍କର ବାହାରିବ। ତ ଆପଣମାନେ କେମିତି ଭାବୁଛନ୍ତି 2023 ଡିସେମ୍ବର, ଗୋଟେ ଦେଢ଼ ବର୍ଷ ପାଖାପାଖି ଆପଣମାନଙ୍କର ଲେଟ୍ ହେବ? ତ ଏମିତି କହିକି ନିଜର ମନୋବଳ ଭାଙ୍ଗନ୍ତୁନି କି ପିଲାମାନଙ୍କର ମନୋବଳ ଭାଙ୍ଗନ୍ତୁ ନାହିଁ। ଆପଣମାନଙ୍କ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି, ହୋପଫୁଲି ଏଇ ଅଗଷ୍ଟରେ, ନହେଲେ ଆପଣମାନଙ୍କ ସେପ୍ଟେମ୍ବର। ଏଇ ଅଗଷ୍ଟରେ ଆସିବାର ଚାନ୍ସ ଟିକେ କମ୍ ଅଛି, କାହିଁକିନା ଆଉ କିଛି ପ୍ରୋସେସ୍ ଅଛି। ତ ସେପ୍ଟେମ୍ବର ଅକ୍ଟୋବର ଭିତରେ ଆପଣମାନଙ୍କର ଆସିବ। ତ 2022ରେ ଆପଣମାନଙ୍କର ନିହାତି କନଫର୍ମ ଆସିଯିବ। ତ ହୋପଫୁଲି ଯେଉଁଟାକି ଆପଣମାନଙ୍କର ସେପ୍ଟେମ୍ବର ଭିତରେ ଆସିବାର ବେଶୀ ଚାନ୍ସ ରହିଛି, ବୁଝିହେଲା? ତ ଏ ଯେଉଁ ସବୁ କଥାକୁ ନେଇକି ଆପଣମାନେ ୱରିଡ୍ ହୁଅନ୍ତୁନି, 2022ରେ ନିହାତି ଆସିବ। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, କାହିଁକିନା କମ୍ପିଟିସନ୍ ଟଫ୍ ହେବ, ଆପଣମାନେ ସିଓର ଜାଣିଛନ୍ତି। ଆଉ ଗୋଟେ ନେକ୍ସଟ କଥା ହେଲା, ଆମର CHT ଆଗରୁ OSSTET ଆସିବ କି? CHT ଆଗରୁ OSSTET ଆସିବ କି? ତ ଦେଖନ୍ତୁ, CHT ଆଗରୁ OSSTET ଆସିବାଟା କନଫର୍ମ, ବୁଝିଲା? ଆଉ ଫ୍ରେଶ୍ ପିଲାମାନଙ୍କୁ ଦିଆଯିବ କି ନାହିଁ, ସେଟା ଯେଉଁ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟା ବିଜ୍ଞପ୍ତି ବେଳେ ହିଁ ଜଣାପଡ଼ିବ ଫ୍ରେଶ୍ ପିଲା ଦିଆଯିବ କି ନାହିଁ। କିନ୍ତୁ CHT ଆଗରୁ ଆପଣମାନଙ୍କର OSSTET confirm ଆସିବ, ତାପରେ ଆପଣମାନଙ୍କର CHT ଆସିଯିବ। OSSTET ହୋପଫୁଲି କି ଯେତିକି ଆପଣମାନଙ୍କର ଏଇ ଅଗଷ୍ଟରେ ରିକ୍ରୁଟମେଣ୍ଟ, ସରି, OSSTETର ଯେଉଁଟାକି ବିଜ୍ଞପ୍ତି ଆସିବାକୁ ଯାଉଛି। ତ ଜାଣିପାରିଲେ ଡିଟେଲ୍ସ ଇନଫର୍ମେସନ୍ ଥାର୍ଡ଼ ଫେଜ୍ କଥା। ତ କାହା କଥା ଶୁଣନ୍ତୁ ନାହିଁ, ଯିଏ ଯାହା କହୁଛି UR ଅଧିକା ଆସିବନି, UR 200 300 ଆସିବ, ଏସବୁ ଶୁଣିବାର ନାହିଁ। ଯେତିକି ବି ଆସୁ, ଆପଣମାନଙ୍କୁ କମ୍ପିଟିସନ୍ କରିବାର ଅଛି। ତ ସେଇ ଅନୁସାରେ ନିଜକୁ ଆଜିଠୁ ପ୍ରିପେୟାର କରିବା ଷ୍ଟାର୍ଟିଂ କରିଦିଅନ୍ତୁ। ତ କ୍ଲାସ୍ ଅଲରେଡ଼ି ଆଜି 1 ତାରିଖ ଥିଲା, ଆପଣମାନେ ଜାଣିଥିବେ। କାଲିଠୁ 2 ଅଗଷ୍ଟରୁ ମୁଁ କହିଥିଲି ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟିଂ ହେବ। କାଲିଠୁ ହିଁ ଆପଣମାନଙ୍କର କ୍ଲାସ୍ ଷ୍ଟାର୍ଟିଂ ହେଉଛି, ଯେଉଁଟାକି ସବୁ କ୍ଲାସ୍ ଆପଣମାନଙ୍କ ପାଇଁ ଫ୍ରି ଅଟେ, କୌଣସି ପେଡ୍ କୋର୍ସ ଦେବାକୁ ପଡ଼ିବନି। ସବୁ କ୍ଲାସ୍ ଆପଣମାନେ ୟୁଟ୍ୟୁବରେ ପାଇପାରିବେ ଆଉ ଟେଲିଗ୍ରାମରେ କ୍ଲାସ୍ର ଲିଙ୍କ୍ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ସେଥିପାଇଁ ଜଏନ୍ ହେଇଯାଆନ୍ତୁ, ବୁଝିଲା? କ୍ଲାସ୍ରେ କୌଣସି ଆପଣମାନଙ୍କର ପେଡ୍ କୋର୍ସ ନୁହଁ। ବହୁତ ପିଲା ମେସେଜ କରୁଛନ୍ତି, ସାର୍ ପେଡ୍ କୋର୍ସ ଦିଅନ୍ତୁ, PDF provide କରନ୍ତୁ, ଏତେ ସାରା। ତ ମୁଁ କିଛି ନାହିଁ, PDF ବି ମୁଁ ଫ୍ରିରେ ଦେବି, କିଛି ଅସୁବିଧା ନାହିଁ। ଆଉ ଏଥର ମକ୍ ଟେଷ୍ଟ ପାଇଁ ବି ମଧ୍ୟ ପ୍ଲାନିଂ ଚାଲିଛି। ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ 10 12ଟି ମକ୍ ଟେଷ୍ଟ ମଧ୍ୟ କରାଯିବ, କାହିଁକିନା ସେଇଟା ଡିମାଣ୍ଡ ରହିଛି। ଆଉ କିଛି ବି ପେଡ୍ କୋର୍ସ ଦେବାର ନାହିଁ, ସବୁ କିଛି ଫ୍ରି ଅଫ୍ କଷ୍ଟରେ ହେବ, ବୁଝିଲା? ତ ଯେଉଁମାନେ ବି ମେସେଜ କରୁଛନ୍ତି ସାର୍ ପେଡ୍ କୋର୍ସ ପାଇଁ, ଆଉ ଥରେ ଜଣାଇ ଦେଉଛି, ପେଡ୍ କୋର୍ସ କରିବାର ନାହିଁ, ବୁଝିଲା? ପେଡ୍ କୋର୍ସ ପାଇଁ ଆପଣମାନେ ଅଲଗା ଚ୍ୟାନେଲ୍ ଜଏନ୍ କରିପାରିବେ। ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଆଉ ଯେଉଁ ରହିଲା ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଯେଉଁ ଦେଇଛନ୍ତି 6000 ଭେକେନ୍ସି, ସେଟାକୁ ବି ଆପଣ ଭୁଲ ଭାବିଥାଇପାରିବେ, କେତେ ପିଲା ଅଛନ୍ତି ଭୁଲ ଭାବିଥାଇପାରିବେ। ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ସରି, ଲିଙ୍କ୍ ନୁହଁ, ଭିଡ଼ିଓଟି ହିଁ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ରହୁଛି, ପୁଣି ଦେଖା ହେବ କାଲି କ୍ଲାସ୍ରେ। ଧନ୍ୟବାଦ।